ଇଏ ହେଉଛି ଅପରାହ୍ନ ୱାର୍ଲଡ ସ୍କୁଲର ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଯେଉଁଠି କରାଟି ପିଲାମାନଙ୍କୁ ଶିଖାଯାଉଛି। ଯେଉଁ କରାଟି ରହିଛି, କେମିତି ତାଙ୍କମାନଙ୍କୁ ସେଲ୍ଫ ଡିଫେନ୍ସ ଯେଉଁଟା କହିବା ଆମେ, କେମିତି ତାଙ୍କର ଆତ୍ମରକ୍ଷା କରିପାରିବେ, ସେଥିପାଇଁ ପିଲାମାନଙ୍କୁ ଶିଖାଯାଉଛି। ଆପଣ ଦେଖୁଥିବେ, ପୁରା ଜୋରସୋରରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି। ଗୁରୁମାନେ ରହିଛନ୍ତି, ଶିଖାଉଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଅପରାହ୍ନ ୱାର୍ଲଡ ସ୍କୁଲ ତରଫରୁ ବିଭିନ୍ନ ପ୍ରକାର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କମାନଙ୍କୁ କେମିତି ଆତ୍ମରକ୍ଷାର ଯେଉଁ କୌଶଳ ରହିଛି, କେମିତି କୌଶଳ କ୍ରମେ ତାଙ୍କୁ ସୁରକ୍ଷିତ ସେମାନେ ରହିପାରିବେ ଏବଂ ବିଶେଷ କରି ଛାତ୍ରୀମାନଙ୍କୁ ଆପଣ ଜାଣି ଯେତେବେଳେ କିଛି ପ୍ରୋବ୍ଲେମ୍ ହୋଇଥାଏ, ମହିଳାମାନଙ୍କୁ କିଛି ପ୍ରୋବ୍ଲେମ୍ ହୋଇଥାଏ, ସେମାନେ କେମିତି ତାଙ୍କ ସୁରକ୍ଷା ନିଜର କରିପାରିବେ, ସେଥିପାଇଁ ତାଙ୍କମାନଙ୍କୁ ଏ ଟ୍ରେନିଂ ମଧ୍ୟ ଦିଆଯାଉଛି। ଏବଂ ଇଏ ଯେଉଁ ଟ୍ରେନିଂ ଏକ ବଡ଼ ଭୂମିକା ଗ୍ରହଣ କରେ। ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ହେଇଥାଏ, କେମିତି ତାଙ୍କୁ ସୁରକ୍ଷା ମିଳିବ, କେମିତି ସେ ଲୋକମାନଙ୍କୁ ସୁରକ୍ଷା ଦେଇପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଏଇ ଟ୍ରେନିଂ ଏକ ବଡ଼ ଟ୍ରେନିଂରେ ହେବାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣ ଦେଖୁଥିବେ, ତାଙ୍କମାନଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ରହିଛି, କେମିତି ସ୍କିଲ୍କୁ ଡେଭଲପମେଣ୍ଟ କରାଯାଇପାରିବ ଏବଂ ପିଲାମାନେ କେମିତି ସୁରକ୍ଷା ସହିତ ଶିଖାଯାଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି। ଆପଣ ଦେଖୁଥିବେ, ତାଙ୍କ ଗୁରୁ ମଧ୍ୟ ରହିଛନ୍ତି, ପିଲାଙ୍କୁ ଶିଖାଉଛନ୍ତି ଏବଂ ତାଙ୍କ ସହ ଆମେ ଆଲୋଚନା କରିବା। ଆଉ ସାର୍, କ'ଣ କହିବେ? ଆଜି ପିଲାମାନଙ୍କୁ ଆପଣମାନେ ସବୁ ଟ୍ରେନିଂ ଦେଉଛନ୍ତି, ଶିଖାଉଛନ୍ତି, କ'ଣ କହିବେ?
आज के ज़माने में मार्शल आर्ट एंड कराते बहुत ही एसेंशियल हो गया है। एसेंशियल थिंग, जैसे इंसान को ज़िंदा रहने के लिए खाना पड़ता है, राइट? सेम थिंग, बच्चे लोगों को समाज में अपने आप को आगे बढ़ने के लिए ना ये मार्शल आर्ट बहुत इंपॉर्टेंट है। मार्शल आर्ट कराते सिर्फ किक पंच या फाइटिंग नहीं सिखाते, कराते ब्रेन डेवलप कराता है, अपना बॉडी डेवलप करते हैं। तो इसीलिए इतना इम्पोर्टेंट है कराते आज के ज़माने में, विशेष करके महिला को, बच्चे को, गर्ल्स एंड बॉयज़। ये आप लोग ये गलत सोचते हैं सिर्फ लड़की लोगों को सीखना चाहिए, बॉयज़ को भी सीखना चाहिए, छोटे बच्चों को भी सीखना चाहिए, बॉयज़ को भी सीखना, छोटे छोटे बॉयज़ को भी सीखना चाहिए, क्योंकि उन लोगों को भी डर है। इस कारण से हर इंसान को कराटे सीखना चाहिए, अपने सिर्फ बस सेल्फ डिफेंस के लिए नहीं, खुद को अच्छा बना के नहीं रखने के लिए, अपने आप को तंदुरुस्त रखने के लिए।
ସାର୍, କେତେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଶିଖୁଛନ୍ତି ଏବଂ ଆପଣ ଯେଉଁ ଆସିକି ଶିଖାଉଛନ୍ତି, ଆପଣ କେଉଁଠୁ ଶିଖିଲେ ଏବଂ ଆପଣ ଆଜି ପିଲାଙ୍କୁ ଶିଖାଉଛନ୍ତି? ଆଉ ପ୍ରଥମେ ଆପଣଙ୍କର ଯେଉଁ ପରିଚୟ ରହିଛି, ଆପଣ କେଉଁଠୁ ଆସିଛନ୍ତି, ପିଲାଙ୍କୁ ଏତେ ବଡ଼ ଟ୍ରେନିଂ ଦେଉଛନ୍ତି, ବର୍ତ୍ତମାନ ସମସ୍ତ ପିଲା ପ୍ରାକ୍ଟିସ୍ରେ ମଧ୍ୟ ଅଛନ୍ତି।
मैं अपना परिचय दे दूं। मेरा नाम है सुधीर विश्वास, कियोशी सुधीर विश्वास। मैं कलकत्ता से आया हूँ और मेरा ऑर्गेनाइजेशन कानशिनकाई शोतोकान कराटे फेडरेशन इंडिया, मैं उस ऑर्गेनाइजेशन का साउथ एशिया का चीफ हूँ। और फिलहाल और मेरा ये ऑर्गेनाइजेशन काई एकमात्र बॉडी, ऑथेंटिक बॉडी इंडिया का, वो है काई, कराटे एसोसिएशन इंडिया। मैं उस काई से जॉइंट सेक्रेटरी भी का पोस्ट भी होल्ड करता हूँ। और मेरा ये ऑर्गेनाइजेशन में कराते जापान से भी मैं दो बार जा चुका हूँ, वहाँ से ट्रेनिंग भी कर चुका हूँ। और कराते का मैं जिसको मैं अपना सब कुछ मानता हूँ, गुरु, एवरीवन सी my God Masao Kagawa, मैं उनको अपने गॉड मानता हूँ, जो बिलोंग करते JKS से। फिलहाल उनका कहना अलग ही है, वो बहुत बड़ा मास्टर है और उनसे मैं बहुत प्रेरित हूँ, उनसे कुछ सीखता हूँ, उनसे मैं बहुत बार ट्रेनिंग कर चुका हूँ। तो यही मैं बोलना चाहता हूँ जो बच्चे लोगों को आप लोग इस जगह पर लेके आइए, बस।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ଯେଉଁ ଆପଣ ୱାର୍ଲଡ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ ଏବଂ ସମସ୍ତେ ଶିଖୁଛନ୍ତି କେମିତି କରାଟି ଶିଖାଯାଇପାରିବ ଏବଂ ତାଙ୍କର ବଡି ଡେଭଲପମେଣ୍ଟ, ଯେଉଁ ସ୍କିଲ୍ ଡେଭଲପମେଣ୍ଟ କୁହାଯାଏ, କେମିତି ବଡି ସୁସ୍ଥ ରହିବ, ବଡି କେମିତି ଡେଭଲପମେଣ୍ଟ ହେଇପାରିବ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶିଖାଯାଉଛି। ଆପଣ ଦେଖୁଥିବେ, ବହୁତ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆପଣ ଦେଖୁଥିବେ, ଇଏ ହେଉଛି ଯେ ଟ୍ରେନିଂର ସମୟର ଦୃଶ୍ୟ ଏବଂ ଆମେ ଟ୍ରେନିଂ ସେଣ୍ଟର ଭିତରେ ଅଛୁ। ଆପଣ ଦେଖୁଥିବେ ସମସ୍ତେ କେମିତି ଚେଷ୍ଟା ଜାରି ରଖିଛନ୍ତି ଶିଖିବା ପାଇଁ ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଗୋଟେ ଛୋଟ ଝିଅ ସହିତ ଆଲୋଚନା କରିବା। ଆପଣ ଆଜି କରାଟି ଶିଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
कैसे लग रहा है, बोलो।
मुझे बहुत अच्छा लग रहा है कि मैं इस कराटे का एक पार्ट हूँ और सीख रही हूँ, इसीलिए।
कितना साल सीख रहे हो कराटे? कितना साल?
3-4 साल।
बोलो।
ଶୁଣିପାରୁଥିଲେ ଯାହା କହୁଥିଲେ ଯେ ମୁଁ 3 ବର୍ଷରୁ 4 ବର୍ଷ ହେଲାଣି ଶିଖୁଛି ଏବଂ ଅପର୍ଣ୍ଣା ୱାର୍ଲଡ ସ୍କୁଲ ତରଫରୁ ଶିଖାଯାଉଛି, ଆପଣ ଦେଖୁଥିବେ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସମସ୍ତେ ଶିଖୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଟ୍ରେନିଂ ସେଣ୍ଟର ଦୃଶ୍ୟ, ଯେଉଁଠି ଟ୍ରେନିଂ ଦିଆଯାଉଛି ପିଲାମାନଙ୍କୁ, କେମିତି ତାଙ୍କର ଡେଭଲପମେଣ୍ଟ ହେଇପାରିବ, କେମିତି ସେମାନେ ସବୁ ନିଜକୁ ଆତ୍ମରକ୍ଷା, ଆତ୍ମକୌଶଳ ଶିଖିପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି କୌଶଳ ତାଙ୍କମାନଙ୍କୁ କାର୍ଯ୍ୟରେ ଆସିବ। ସେଥିପାଇଁ ସମସ୍ତ ଯେଉଁ ଗୁରୁମାନେ ରହିଛନ୍ତି, ସେମାନେ ମଧ୍ୟ ତତ୍ପର ଅଛନ୍ତି। ପିଲାମାନଙ୍କୁ ଭଲ ଭାବରେ କେମିତି ଟ୍ରେନ୍ କରାଯାଇପାରିବ, କେମିତି ଶିଖିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ଗୋଟେ ଛୋଟ କୁନି ଝିଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। कैसा लग रहा है तुमको सीखने के लिए कराटे?
सीखने में बहुत अच्छा लगता है मेरे को। मैं मानती हूँ कि मैं कराटे के लिए प्लेयर हूँ। मैं सीख रही हूँ, 2 साल से सीखती हूँ मैं कराटे।
ଶୁଣିପାରୁଥିଲେ ଯାହା କହୁଥିଲେ ଏବଂ ସେ 2 ବର୍ଷ ହେଲାଣି କରାଟେ ଶିଖୁଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଶିଖାଯିବା ଏବଂ ତାଙ୍କମାନଙ୍କୁ ଶାରୀରିକ ମାନସିକ ସ୍ତରରେ ଯେଉଁ ଦୁର୍ବଳ ସବଳ, ଦୁର୍ବଳଠୁ ସବଳ କରାଯିବା, ଇଏ ଏକ ବହୁତ ବଡ଼ ଗୁରୁ ଭୂମିକା ରହିଛି ବା ଗୁରୁ ଦାୟିତ୍ୱ ବହନ କରୁଛି। ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେମିତି ପିଲାମାନଙ୍କୁ ଶିଖାଯାଇପାରିବ, ପିଲାମାନଙ୍କୁ ଆଗକୁ ନିଆଯାଇପାରିବ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଲାଗୁଛି ଆପଣଙ୍କୁ?
मुझे कराटे सीख के बहुत अच्छा लगा कि मैं अपना सेल्फ डिफेंस कर पाऊँगा अगर कोई हमला करेगा तो मेरे ऊपर। मैं ऑलमोस्ट 2.5 ईयर से सीख रहा हूँ।
କ'ଣ କ'ଣ ସବୁ ଶିଖିଛନ୍ତି?
What?
क्या क्या स्टेप सीख रहे हो तुम?
मैं अभी शोतोकान, चेन।
ଶୁଣିପାରୁଥିଲେ ଯାହା କହୁଛନ୍ତି ଯେ ସମସ୍ତେ ସେଇ ଯେତେବେଳେ ଆମକୁ କିଛି ଅସୁବିଧା ପଡ଼ିବ, ମୁଁ ନିଜ ପ୍ରଥମ କଥା କହୁଛନ୍ତି, ମୁଁ ନିଜର ଆତ୍ମରକ୍ଷା କରିପାରିବି, ମୁଁ ନିଜ ବଡ଼ିକୁ ପ୍ରଥମେ ସୁରକ୍ଷା ଦେଇପାରିବି। ସେଥିପାଇଁ ଆପଣ ଦେଖୁଥିବେ ସମସ୍ତ ତମାମର ଛାତ୍ରଛାତ୍ରୀ ଏଠି ମହଜୁଦ ଅଛନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ ଟ୍ରେନିଂ ରହିଛି, ଟ୍ରେନିଂକୁ କେମିତି ସଫଳ କରାଯାଇପାରିବ ଆଉ ସମସ୍ତ କେମିତି ସୁରକ୍ଷା ଦିଆଯାଇପାରିବ, ଆଉ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଏବଂ ତାଙ୍କର ଯେଉଁ ଗୁରୁମାନେ ରହିଛନ୍ତି, ପିଲାମାନଙ୍କୁ କେମିତି ପୁରା ପ୍ରପରଲି ଟ୍ରେନିଂ ଦିଆଯାଇପାରିବ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆମ ସହିତ ଆଉ ଜଣଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଲାଗୁଛି? ପିଲାମାନେ ସମସ୍ତେ ଅଛନ୍ତି, ଆପଣମାନେ ସବୁ ଶିଖାଉଛନ୍ତି।
मैं एक बात ही बोलना चाहता हूँ, ठीक है? कराटे बहुत इंपॉर्टेंट है। आप जीवन में कभी भी कहीं भी यूज कर सकते हैं, अपना बचाव या बहुत सारी चीज़ें, ठीक है? सीखना चाहिए।
करेगा वो टाइमिंग?
99%, पूरा 100 उसके ऊपर है, मैं नहीं बोल सकता हूँ, ठीक है? वो खुद के ऊपर है, वो कितना बचाव कर सकता है, कितना पावर है, कितना हिम्मत है, वो उसके ऊपर है।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ କରାଟି ନିହାତି ଶିଖିବାର ଜରୁରୀ ରହିଛି, ଆବଶ୍ୟକ ରହିଛି। କାହିଁକି ବର୍ତ୍ତମାନ ସମୟରେ ଯେଉଁ ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ବିଶେଷ କରି ଯଦି ଆମେ ଦେଖିବା ତାହେଲେ ମହିଳାମାନଙ୍କ ଉପରେ ହେଉଛି ଏବଂ ଛୋଟ ଛୋଟ ପିଲାମାନଙ୍କ ମଧ୍ୟ ରହୁଛି। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଗୋଟେ ଯେତେବେଳେ ଯୁବକକୁ ମଧ୍ୟ ଏ ବ୍ୟବହାର କରାଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ବହୁତ ଉଦାହରଣ ଆସିଛି, ଯେତେବେଳେ ଏଇ କରାଟି ଶିଖିକି ସେମାନେ ତାଙ୍କ ନିଜର ସୁରକ୍ଷା କରିଛନ୍ତି। ଆପଣ ଦେଖୁଥିବେ, ଯେତେବେଳେ ଚୋରମାନେ ଲୁଟ୍ କରିଥାନ୍ତି, ସେହି ସମୟରେ କରାଟି ମଧ୍ୟ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ବିଶେଷ କରି ସେଇ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ସେହି ସମୟରେ କେମିତି ତାଙ୍କର ଆତ୍ମରକ୍ଷା କରାଯାଇପାରିବ, ତାଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ କରାଟି ଏକ ପ୍ରମୁଖ ବଡ଼ ଭୂମିକା ଗ୍ରହଣ କରୁଛି ବୋଲି ସମସ୍ତେ କହୁଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଅପର୍ଣ୍ଣା ୱାର୍ଲଡ ସ୍କୁଲର ଦୃଶ୍ୟ ଏବଂ ଇଏ ସେଇ ଟ୍ରେନିଂ କ୍ୟାମ୍ପସ୍ ଯେଉଁ ଆମେ ରହିଛୁ, ଟ୍ରେନିଂ କ୍ୟାମ୍ପସ୍ ଭିତରେ ଆମେ ଅଛୁ। କିଛି ଜଣଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି କରାଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନଙ୍କୁ ଆଗକୁ ବଢ଼ାଯାଇପାରିବ, ଏକ୍ସପୋର୍ଟ କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଚେଷ୍ଟା ରଖି। ଆମ ସହିତ ଆଉ ଜଣେ ଗୁରୁ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ପିଲାଙ୍କୁ ସବୁ ଟ୍ରେନିଂ ଦିଆଯାଉଛି, କ'ଣ କେତେ ପିଲା ଶିଖୁଛନ୍ତି ସବୁ?
ପିଲାମାନେ ବି ଯାହା ବି ଶିଖୁଛନ୍ତି, ମାନେ ବହୁତ ଭଲ ଶିଖୁଛନ୍ତି। ଆମେ ସବୁବେଳେ ଚେଷ୍ଟା କରୁଛୁ ପିଲା ଆମ ପାଇଁ ଆଉ ଆଗକୁ ବଢ଼ୁଥିବ, ସେ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳୁ, ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଖେଳିବେ। କ'ଣ ଏଇଟା ବଡ଼ ଜିନିଷ ନୁହଁ କି ଏଇଟା ଆମେ ଗୋଟେ କାରାଟେ, ଗୋଟେ ୱାର୍ଲଡ଼ କାରାଟେ ଫେଡେରେସନ୍ରେ ଗୋଟେ ଜିନିଷଟେ। ତାପରେ ଏଇଟା ଆମର କାରାଟେ ଆସୋସିଏସନ୍ର ଗୋଟେ ମେନ୍ ଜିନିଷ କି ଆମେ ଏଇ ଜିନିଷରେ ବହୁତ ଆଗକୁ ବଢ଼ିବା ଚେଷ୍ଟା କରୁଛୁ। ସବୁଥିରୁ ବଡ଼ ଜିନିଷ ହେଲା ଆମେ ଝିଅମାନଙ୍କୁ ସବୁଥିରୁ ବଡ଼ ଆଗେ ଜିନିଷ, କାହିଁକି ଝିଅମାନେ ଆଜିକାଲି ବହୁତ ଇଏ ହେଇଗଲେଣି। ପିଲାମାନେ ଝିଅ ଯଦି କିଛି ଜାଣିଥିବେ କି ତାର ସେ ନିଜ ଶରୀରକୁ ସେ ବଞ୍ଚିପାରିବ। ଆମେ ଯଦି ପିଲା ଅଛୁ, ଆମେ କିଛି ହେବାନି। ଝିଅମାନଙ୍କୁ ବହୁତ ଜରୁରୀ। ମୋର ଅନୁରୋଧ ଯେ ଝିଅମାନଙ୍କୁ ଅଧିକାଂଶ ଶିଖିବା ଜରୁରୀ।
ଆଉ ଶୁଣିପାରୁଥିଲେ ଯାହା କହୁଥିଲେ ଯେ ବହୁତ ଅଧିକରୁ ଅଧିକ କେମିତି ଛାତ୍ରଛାତ୍ରୀମାନେ ଆସନ୍ତୁ ଏବଂ କରାଟେ ବିଶେଷ କରି ଯେଉଁ ମହିଳାମାନେ ରହିଛନ୍ତି, ଝିଅମାନେ ରହିଛନ୍ତି, ସେମାନେ ଶିଖିବାର ଆବଶ୍ୟକତା ରହିଛି। କାହିଁକି କରାଟେ ଯେ ତାଙ୍କ ଜୀବନରେ ଏକ ମୂଲ୍ୟବାନ ଜିନିଷ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆପଣ ଜାଣିଥିବେ, ପ୍ରଥମ ଯେତେବେଳେ ବିଭିନ୍ନ ପ୍ରକାର ଝିଅମାନଙ୍କ ଉପରେ ଅତ୍ୟାଚାର ହୁଏ, ବିଭିନ୍ନ ପ୍ରକାର ଖରାପ ଜିନିଷ ହୁଏ, ସେଇ ଅସୁବିଧା ସମୟରେ ଏ କରାଟେ ହିଁ ତାଙ୍କୁ ସାହାଯ୍ୟ କରିବ। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ତାଙ୍କ ପ୍ରାକ୍ଟିସରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଟ୍ରେନିଂରେ ବର୍ତ୍ତମାନ ଅଛନ୍ତି ଏବଂ କରାଟେ ଯେ।
ଏକ ମାଧ୍ୟମ ନୁହେଁ, କରାଟି ଜୀବନକୁ ସରସ ସୁନ୍ଦର କରି ଗଢ଼ିବା ମଧ୍ୟ ଏକ ମାଧ୍ୟମ ହୋଇଥାଏ। କାହିଁକି ନା ଏଇ ଯେଉଁ କରାଟି ସଦାବେଳେ ଶିଖିବାର ଆବଶ୍ୟକତା ରହିଛି। ନିଜ ଜୀବନକୁ ବଞ୍ଚିବାକୁ ଯଦି ଜଣେ ଚେଷ୍ଟା କରିବ, ତାହେଲେ ତା ପାଖରେ ସେତିକି ପାୱାର ଥିବା ଦରକାର ଏବଂ ସେଇ ପାୱାର ହେଉଛି କରାଟି।